କି କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ପତି ରବର୍ଟ ଭଦ୍ରା? ଏଭଳି ଚର୍ଚ୍ଚା ଆଜିକାଲି ଜୋର ଧରିଛି। ଲଗାତାର କିଛି ମାସ ଧରି ରବର୍ଟ ବୟାନବାଜି କରୁଛନ୍ତି। ଏବେ ସୋସିଆଲ ମିଡିଆରେ ଏମିତି ଏକ ପୋଷ୍ଟ ସେ କରିଛନ୍ତି, ଯାହାକୁ ନେଇ ଲୋକେ କୁହାକୁହି ହେଲେଣି ଯେ ପଲିଟିକାଲ ଡେବ୍ୟୁ କରିବେ ସୋନିଆ ଗାନ୍ଧୀଙ୍କ ଜ୍ୱାଇଁ ରବର୍ଟ ଭଦ୍ରା।
ପଲିଟିକାଲ ଡେବ୍ୟୁ କରିବେ ରବର୍ଟ ଭଦ୍ରା, ପ୍ରିୟଙ୍କାଙ୍କ ସ୍ୱାମୀ ଦେଲେ ବଡ଼ ସଂକେତ। ଫେସବୁକ୍ ପୋଷ୍ଟ ବଢ଼ାଇଲା ଚର୍ଚ୍ଚା। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ପତି ରବର୍ଟ ଭଦ୍ରା ଆଜିକାଲି ସେ ବେଶ୍ ଚର୍ଚ୍ଚାରେ ଅଛନ୍ତି। କିଛିଦିନ ପୂର୍ବେ ପ୍ରିୟଙ୍କାଙ୍କୁ କଂଗ୍ରେସର ପ୍ରଧାନମନ୍ତ୍ରୀ ଚେହେରାକୁ ନେଇ ମତ ରଖିଥିଲେ ରବର୍ଟ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାରକୁ ନେଇ ମଧ୍ୟ ଆଜିକାଲି କହି ବୁଲୁଛନ୍ତି ସେ। ଏବେ ଫେସବୁକ୍ରେ ତାଙ୍କର ଦେଖିବାକୁ ମିଳୁଛି ଏକ ପୋଷ୍ଟ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଦେଖନ୍ତୁ ରବର୍ଟ ଭଦ୍ରାଙ୍କ ଏ ଅବତାର। ମଥାରେ ତ୍ରିପୁଣ୍ଡ ତିଳକ, ବେକରେ ପକାଇଛନ୍ତି ଗାମୁଛା, ପଛରେ ଅଛି ତ୍ରିରଙ୍ଗା। ତାଙ୍କର ଏହି ପୋଷ୍ଟରେ ଭଦ୍ରା ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବିରୋଧ କରି ଲେଖିଛନ୍ତି। ତେବେ ସୋସିଆଲ ମିଡିଆରେ ରବର୍ଟ ଭଦ୍ରାଙ୍କ ପୋଷ୍ଟ ଅପେକ୍ଷା ତାଙ୍କର ଅବତାରକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। କୁହାଯାଉଛି କୁଆଡ଼େ ସେ କରିବାକୁ ଯାଉଛନ୍ତି ପଲିଟିକାଲ ଡେବ୍ୟୁ। ପୂର୍ବରୁ ବି ସେ ଏନେଇ ଆଭାସ ଦେଇସାରିଛନ୍ତି। ଯଦି କଂଗ୍ରେସ ଡାକିବ, ତେବେ ପରିବାରର ସହମତି ଅନୁସାରେ ନିଷ୍ପତ୍ତି ନେବାକୁ ପୂର୍ବରୁ ସେ କହିଥିଲେ। ଏବେ ଲଗାତାର ତାଙ୍କର ପଲିଟିକାଲ ଇସାରା ରାଜନୀତିକୁ ଓହ୍ଲାଇବା ନେଇ ସଂକେତ ଦେଉଛି। ସେପଟେ ଏହାକୁ ନେଇ ମତ ରଖିଛି ବିଜେପି।
अब ये स्पष्ट हो गया है कि नेहरू गांधी परिवार में एक और सदस्य जो है राजनीति में प्रवेश कर रहे हैं। पहले ये सोनिया जी, राहुल जी, प्रियंका जी तक सीमित था। अब लगता है रॉबर्ट वाड्रा जी भी हर रोज एक बयान देकर ये साबित करने के प्रयास में कि वो भी राजनीतिक क्षेत्र में आना चाहते हैं। लेकिन इन राजनीतिक क्षेत्र में जिस प्रकार के बयान कांग्रेस पार्टी के नेता और रॉबर्ट वाड्रा जी दे रहे हैं, उससे ऐसा नहीं लगता कि उनका एक एजेंडा जो है धर्म की राजनीति करने का एजेंडा है और वोट बैंक की राजनीति को मद्देनजर रखते हुए इस प्रकार की बयान दे रहे हैं।
2024 ଲୋକସଭା ନିର୍ବାଚନ ପୂର୍ବରୁ ରବର୍ଟ ଭଦ୍ରା ଆମେଠି କିମ୍ବା ରାୟବରେଲୀରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଥିଲା। ଲୋକଙ୍କ ସେବା ପାଇଁ ସେ ପ୍ରସ୍ତୁତ ଥିବା ନେଇ ସେତେବେଳେ କହିଥିଲେ। ଏବେ ଗତ କିଛି ଦିନକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି, ପଲିଟିକାଲ ଡେବ୍ୟୁ କରିବାକୁ ଅଣ୍ଟା ଭିଡ଼ୁଛନ୍ତି ସୋନିଆ ଗାନ୍ଧୀଙ୍କ ଜ୍ୱାଇଁ Robert Vadra. Bureau report, News 18 Odia.
ବୁଲା କୁକୁର ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟ କରିଛନ୍ତି ଶୁଣାଣି। ଏହି ସମୟରେ କୋର୍ଟରୁମ୍ରେ ବିଚାରପତି ଏବଂ ବରିଷ୍ଠ ଆଇନଜୀବୀ କପିଲ ସିବଲଙ୍କ ମଧ୍ୟରେ ଦେଖିବା ପାଇଁ ମିଳିଥିଲା ରୋଚକ ବିତର୍କ।